କୋଣାର୍କରେ ଦ୍ୱିତୀୟ କୋଣାର୍କ ମନ୍ଦିର ନିର୍ମାଣକୁ ନେଇ ତେଜିଲା ବିରୋଧ। ଚନ୍ଦ୍ରଭାଗାରେ ଦ୍ୱିତୀୟ କୋଣାର୍କ ମନ୍ଦିର ନିର୍ମାଣକୁ ବିରୋଧ କଲା କୋଣାର୍କ ସୁରକ୍ଷା ସମିତି ଓ ଅଞ୍ଚଳବାସୀ। ସୂର୍ଯ୍ୟ ମନ୍ଦିରର ବିକଳ୍ପ ନାହିଁ, ଦ୍ୱିତୀୟ କୋଣାର୍କ ନୁହେଁ ବରଂ କୋଣାର୍କର ପୁନରୁଦ୍ଧାର ପାଇଁ ଦାବି ଜୋର ଧରିଲା। କୋଣାର୍କରେ ନିର୍ମାଣ ହେବ ଦ୍ୱିତୀୟ ସୂର୍ଯ୍ୟ ମନ୍ଦିର। ସୂର୍ଯ୍ୟ ମନ୍ଦିରର ଅବିକଳ ଢାଞ୍ଚାରେ ଦ୍ୱିତୀୟ କୋଣାର୍କ ମନ୍ଦିର ପାଇଁ କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। କୋଣାର୍କ ମନ୍ଦିରର ବିକଳ୍ପ ନାହିଁ। ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିର ନିର୍ମାଣକୁ ନେଇ ସ୍ୱପ୍ନ ଦେଖୁଥିବା ସଂଗଠନ ଏଥିରୁ ନିବୃତ୍ତ ରୁହନ୍ତୁ ବୋଲି ବୁଦ୍ଧିଜୀବୀ କହିବା ବେଳେ ଦ୍ୱିତୀୟ କୋଣାର୍କ ନୁହେଁ ବରଂ ସୂର୍ଯ୍ୟ ମନ୍ଦିରର ପୁନରୁଦ୍ଧାର କରାଯାଉ ବୋଲି କୋଣାର୍କ ମନ୍ଦିର ଗବେଷକ କହିଛନ୍ତି। ପୁରୀ ଯୁବ ଅଧିବକ୍ତା ସଂଗଠନ ପକ୍ଷରୁ ଏହାକୁ ବିରୋଧ କରାଯାଇଛି। କୋଣାର୍କ ମନ୍ଦିର ନିକଟରେ ଆଉ ଏକ ମନ୍ଦିର ନିର୍ମାଣ କରାଗଲେ ମୂଳ କୋଣାର୍କ ମନ୍ଦିରର ଗାରିମା ହ୍ରାସ ପାଇବ ବୋଲି ମତପ୍ରକାଶ ମଧ୍ୟ ପାଉଛି। ଏଣୁ ମନ୍ଦିର ନିର୍ମାଣକୁ ତୁରନ୍ତ ବନ୍ଦ କରିବା ପାଇଁ ଯୁବା ଅଧିବକ୍ତା ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦିଆଯାଇଛି। ଜିଲ୍ଲାପାଳ ଏଭଳି ଅଭିଯୋଗ ପାଇବା ପରେ ଜମିର ସ୍ଥିତାବସ୍ଥା ସମ୍ପର୍କରେ ରିପୋର୍ଟ ଦେବାକୁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମନ୍ଦିର ନିର୍ମାଣ ଜାଗା ସମ୍ପୂର୍ଣ୍ଣ ସରକାରୀ ହୋଇଥିବା ଅଭିଯୋଗ ଉପରେ ପୂର୍ବରୁ ରାଜସ୍ୱ ନିରୀକ୍ଷକଙ୍କ ପକ୍ଷରୁ ଜାରି ହୋଇଥିଲା ନୋଟିସ୍। ସେଠାରେ ନିର୍ମାଣ ବେଆଇନ ଦର୍ଶାଇ ଅଭିଯୋଗ ଆସିବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତଦନ୍ତ କରୁଛନ୍ତି ଗୋପ ତହସିଲଦାର। ତଦନ୍ତ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା। ସେପଟେ କୋଣାର୍କ ଚନ୍ଦ୍ରଭାଗାରେ ନିର୍ମାଣ ପାଇଁ ପ୍ରସ୍ତୁତି ହେଉଥିବା କାର୍ଯ୍ୟକୁ ବିରୋଧ କରିଛି ପୁରୀ ଜିଲ୍ଲା ଅଧିବକ୍ତା ସଂଘ, କୋଣାର୍କ ସୁରକ୍ଷା ସମିତି ଓ କୋଣାର୍କ ବିକାଶ ପରିଷଦ। କୌଣସି ମତେ କୋଣାର୍କରେ ନୂତନ କୋଣାର୍କ ମନ୍ଦିର ନିର୍ମାଣ କରାଇ ଦିଆଯିବ ନାହିଁ। କୌଣସି ମତେ କୋଣାର୍କରେ ନୂତନ କୋଣାର୍କ ମନ୍ଦିର ନିର୍ମାଣ କରିଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ନିର୍ମାଣ ପାଇଁ ବେଆଇନ ଭାବରେ ସରକାରୀ ଜମି ଦଖଲ କରିବାରୁ ସରକାରୀ ଭାବରେ ନୋଟିସ୍ ଜାରି କରାଯାଇ ଏହାକୁ ଉଚ୍ଛେଦ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ରହିଛି ବୋଲି କହିଛନ୍ତି ଜିଲ୍ଲା ପ୍ରଶାସନ। ଦ୍ୱିତୀୟ କୋଣାର୍କ ମନ୍ଦିର ନିର୍ମାଣ ନେଇ ବିବାଦ ଏବେ ମୁଣ୍ଡ ଟେକିବା ପରେ ଜିଲ୍ଲା ପ୍ରଶାସନ କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା।
ଆଜି ଆମର ମୋତେ କିଛି ଆଡ଼ଭୋକେଟ୍ ମାନେ ବି ଭେଟିଥିଲେ। ସେଇ ବିଷୟରେ ମୋତେ ଅବଗତ କରାଇଲେ କି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ କେହି ସଂଗଠନ ମିଶିକରି କେ ଏମିତି ନିର୍ମାଣ କରୁଛନ୍ତି। ତ ମୁଁ ତହସିଲଦାରକୁ ଇମିଡ଼ିଏଟଲି ଡାଇରେକ୍ସନ୍ ଦେଇଛି କି ସେ ଇନକ୍ୱାରି କରିବେ ଆଉ ଯଦି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ୱିଦାଉଟ୍ ପରମିସନ୍ ଯେକୌଣସି କାମ ଚାଲିଛି, ସେଟାକୁ ବନ୍ଦ କରାଯିବ और ପ୍ରପର ଡ୍ୟୁ ପ୍ରୋସେସରେ ହିଁ ଯାହା ବି କିଛି ହେବ ଆମେ ଡିସାଇଡ଼ କରିବୁ।
ସାର୍, ଗତ ମାସରେ ଆର୍ଆଇ ତାକୁ ରିପୋର୍ଟ ଦେଇଥିଲେ 3 ଦିନ ଭିତରେ ଖାଲି କରିବା ପାଇଁ। ସେଟା ସରକାରୀ ଜମି ବୋଲି ସ୍ପଷ୍ଟ ଉଲ୍ଲେଖ କରିଥିଲେ, ପ୍ଲଟ୍ ନମ୍ବର ମଧ୍ୟ ଦେଇଥିଲେ। ସାର୍, ଏସଏସଜି
ନାଇଁ, ବିଲକୁଲ। ମୁଁ ଏବେ ସାଙ୍ଗେ ସାଙ୍ଗେ ତହସିଲଦାରକୁ ଅଲରେଡ଼ି କହିସାରିଛି, ସେ ଆଜି ହିଁ ସ୍ପଟକୁ ଯିବେ और ଇନସିଓର କରିବେ କି କୌଣସି ପ୍ରକାରର ବେଆଇନ କନଷ୍ଟ୍ରକ୍ସନ୍ ହେଇପାରିବନି।
ସାର୍, ଆସନ୍ତା
ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।